ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ମସ୍କମେଲନ୍ ଜୁସ୍ ତିଆରି କରିବା। ମସ୍କମେଲନ୍ ଜୁସ୍ ଖରାଦିନେ ଆମର ପେଟ ଥଣ୍ଡା ରଖିଥାଏ। ସେଥିପାଇଁ ଖରା ଏବେ ତ ଖରାଦିନ ଚାଲିଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁକା ମସ୍କମେଲନ୍ ଜୁସ୍ର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିନେବା ମସ୍କମେଲନ୍ ଜୁସ୍ କିପରି ତିଆରି କରିବି। ପ୍ରଥମେ ମସ୍କମେଲନ୍କୁ ଧୋଇ ନେବା, ଭଲ କରି ଧୋଇକି ତାକୁ କାଟି ନେବା। ଦେଖନ୍ତୁ, ମୁଁ ଏଠି କାଟି ନେଇଛି। ଏହାପରେ ତାକୁ କ'ଣ କରିବା, ତା ଭିତରେ ଯେଉଁ ମଞ୍ଜି ଗୁଡ଼ିକ ତାକୁ କାଢ଼ି ନେବା ଓ ଚୋପା ଛଡ଼େଇ ପତଳା ପତଳା ପିସ୍ କାଟି ନେବା। ଦେଖନ୍ତୁ, ଏହିପରି ଭାବରେ ତାକୁ ଛୋଟ ଛୋଟ କରି କାଟି ନେବା। ଯେହେତୁ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା, ତାକୁ ଆମେ ଛୋଟ ଛୋଟ କରି କାଟି ନେବା। ଏବେ ମୁଁ ଆକୁ ଛୋଟ ଛୋଟ କରି କାଟି ନେଇଛି। ମିକ୍ସି ଜାର୍ ନେଇ ସେଥିରେ ମସ୍କମିଲନ୍କୁ ଆଡ଼୍ କରି ନେବା। ମସ୍କମିଲନ୍ ପକାଇ ସାରିଲା ପରେ ଏଥିରେ ମୁଁ ଏଠି ବ୍ରାଉନ୍ ସୁଗାର ଆଡ଼୍ କରିଛି। ଆପଣ ସ୍ୱାଦ ଅନୁସାରେ ନର୍ମାଲ୍ ସୁଗାର ବି ଆଡ଼୍ କରିପାରିବେ। ଦେଖନ୍ତୁ, ଆପଣ ସ୍ୱାଦ ଅନୁସାରେ ସୁଗାର ଆଡ଼୍ କରିବେ। ଆପଣଙ୍କୁ ଯେତିକି ମିଠା ଜରୁରୀ, ଆପଣ ସେତିକି ମିଠା ଆଡ଼୍ କରିବେ। ଏବେ ଏଥିରେ ଗୋଟେ କପ୍ କ୍ଷୀର ଆଡ଼୍ କରି ନେଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ କ୍ଷୀର ଆଡ଼୍ କରିବେ। ଦୁଇ ତିନିଟି ଗୁଜୁରାତିକି ଏଠି ଛେଚିକି ଆଡ଼୍ କରି ନେଇଛି। ଏବେ ଆକୁ ଆମେ ମିକ୍ସି ଜାର୍ରେ ବୁଲାଇ ନେବା। ଦେଖନ୍ତୁ, ଏବେ ମୁଁ ମିକ୍ସି ଜାର୍ରେ ଆକୁ ପୁରାଇ ଜୁସ୍ ତିଆରି କରି ନେଇଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ଗୋଟେ ଘଣ୍ଟା ଆଗରୁ ଚିଆ ସିଡ଼୍ସ ବା ସବ୍ଜା ସିଡ଼୍ସ, ଯେଉଁଟା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଇଟା ଗୋଟେ ଘଣ୍ଟା ଆଗରୁ ପାଣିରେ ଭେଦେଇ ନେଲେ ସେଇଟା ଫୁଲିଯିବ। ମୁଁ ସେଇଟା ଏଥିରେ ଆଡ଼୍ କରିଛି। ସେଇଟା ବି ବହୁତ ପେଟ ଥଣ୍ଡା କରିଥାଏ ଗରମ ଦିନେ। ଏଇଟା ଦେଖନ୍ତୁ, ଏବେ ମୁଁ ଗ୍ଲାସ୍ରେ ସର୍ଭ କରି ନେଇଛି। ଏବେ ଆକୁ ଆମେ ଗାର୍ନିସିଂ କରିନେବା। ଗାର୍ନିସିଂ କରିବା ପାଇଁ ଆପଣମାନଙ୍କ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ସେଥିରେ ଗାର୍ନିସିଂ କରିବେ। ମୁଁ ଏଠି କାଜୁକୁ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ପ୍ରଥମେ କାଜୁକୁ ପକାଇ ନେଲି। ଆ ଉପରେ ଖିସମିସ୍କି ଆଡ଼୍ କରିନେବା। ଦେଖନ୍ତୁ, ଖିସମିସ୍କି ବି ଆଡ଼୍ କରିନେଇଛି। ଦୁଇ ତିନିଟି ଆଲମଣ୍ଡକୁ ବି ଏଠି ଛୋଟ ଛୋଟ କରି କାଟିକି ନେଇଛି, ଏଥିରେ ଆଡ଼୍ କରିନେଲି। ଏବେ ଏଥିରେ ଟୁଟି ଫ୍ରୁଟିକୁ ଆଡ଼୍ କରିନେବା। ମୋ ପାଖରେ ଏଠି ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍ ଟୁଟି ଫ୍ରୁଟି ଆଭେଲେବୁଲ୍ ଅଛି। ତ ଗ୍ରୀନ୍ କଲର୍, ରେଡ଼୍ କଲର୍, ଆପଣଙ୍କ ପାଖରେ ଯେକୌଣସି କଲର୍ ଆଭେଲେବୁଲ୍ ଥିବ, ଆପଣ ତାକୁ ଆଡ଼୍ କରିପାରିବେ, ନା ତ ଆପଣ ସ୍କିପ୍ ବି କରିପାରିବେ। ଆପଣ ଟୁଟି ଫ୍ରୁଟି ଆଡ଼୍ କଲେ ଏଇଟା ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ସେଥିପାଇଁ ଉପରେ ଏଠି ଗୋଟେ ଗୋଟେ କାଜୁକୁ ଗାର୍ନିସିଂ କରିନେଇଛି। ଦେଖନ୍ତୁ, ଏବେ ଏଥିରେ ଗୋଟେ ଗୋଟେ ଚେରିକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ଆମର ଗାର୍ନିସିଂ ହେଇଗଲା। ଏବେ ଆକୁ ସର୍ଭ କରିନେବା। ଆପଣମାନଙ୍କ ପାଖରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ଆପଣ ତାକୁ ହିଁ ୟୁଜ୍ କରିବେ। ସବୁ ଡ୍ରାଏ ଫ୍ରୁଟ୍ସର ଆବଶ୍ୟକତା ନାହିଁ। ସେଥିପାଇଁକା ଆପଣଙ୍କ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ଆପଣ ତାକୁ ହିଁ ୟୁଜ୍ କରିବେ। ଏବେ ଦେଖନ୍ତୁ, ମୁଁ ଆକୁ ସର୍ଭ କରି ନେଇଛି। ଆପଣମାନେ ଏହିପରି ମସ୍କ ମିଲନ୍ ଜୁସ୍ ତିଆରି କରି ପିଅନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।